ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତୀୟ ବାୟୁସେନା ଦ୍ୱାରା ପରୀକ୍ଷା କରାଯାଇଛି ଦୂରଗାମୀ ବୋମା। ସ୍ୱଦେଶୀ କାରିଗରୀ ଭିତ୍ତିରେ ନିର୍ମିତ ଏହି ବୋମା ଭାରତୀୟ ପ୍ରତିରକ୍ଷା ବାହିନୀକୁ ସଶକ୍ତ କରିବ। ବାୟୁସେନାର ଏକ ଯୁଦ୍ଧ ବିମାନରୁ ଏହି ଦୂରଗାମୀ ବୋମାକୁ ନିକ୍ଷେପ କରାଯାଇଥିବା ବେଳେ ଏହା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳୀକୁ ହିଟ୍ କରିଥିଲା। ନିର୍ଭୁଲ ଏବଂ ଠିକ୍ ସମୟରେ ଏହା ହିଟ୍ କରିଥିଲା। ଚୀନ୍ ପକ୍ଷରୁ ହାଇପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷା ଜାରି ରହିଥିବା ବେଳେ ଜବାବରେ ଭାରତ ଏହି ପରୀକ୍ଷା କରିଛି। ଗତ ଅଗଷ୍ଟରେ ସମ୍ଭାବ୍ୟ ଆକ୍ରମଣରୁ ବାୟୁସେନା ବିମାନକୁ ରକ୍ଷା କରିବା ପାଇଁ ଡିଆରଡିଓ ଆଡଭାନ୍ସ ସାଫ୍ ଟେକ୍ନୋଲୋଜିର ବିକାଶ କରିଥିଲା। ଏହି ପରୀକ୍ଷା ସଫଳ ହେବା ପରେ ଏହି ପ୍ରଯୁକ୍ତିକୁ ଭାରତୀୟ ବାୟୁସେନା ଆପଣେଇଛି। ଡିଆରଡିଓ ଦ୍ୱାରା ବିକଶିତ ଡ୍ରୋନ୍ ବିଧ୍ୱଂସୀ ସିଷ୍ଟମ ହାସଲ ପାଇଁ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା ଭିତରେ କଣ୍ଟ୍ରାକ୍ଟ ସ୍ୱାକ୍ଷରିତ ହେବ।